ସମଗ୍ର ବିଶ୍ୱରେ ଏବେ କରୋନା ଭୂତାଣୁର ଭୟ ଏବଂ ସମସ୍ତଙ୍କ ଆଗରେ ଗୋଟିଏ ଲକ୍ଷ୍ୟ, କିପରି ରକ୍ଷା ହେବ ବିଶ୍ୱବାସୀଙ୍କ ସ୍ୱାସ୍ଥ୍ୟ। ଜାତି, ଧର୍ମ, ବର୍ଣ୍ଣ ନାମରେ ମନୁଷ୍ୟ ଲଢ଼ି ଆସୁଥିଲେ ମଧ୍ୟ ସ୍ୱାସ୍ଥ୍ୟ ଯେ ପ୍ରମୁଖ ସମସ୍ୟା ତାହା ଏବେ ବୁଝିପାରିଛି ସମଗ୍ର ବିଶ୍ୱ। ଭୂତାଣୁ ସଂକ୍ରମଣକୁ ରୋକିବା ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟଠୁ ଆରମ୍ଭ କରି ଜନଗହଳିପୂର୍ଣ୍ଣ କାର୍ଯ୍ୟ ଉପରେ ଲଗାଯାଇଛି ରୋକ ଆଦେଶ। ଓଡ଼ିଶା ପରି ଏକ ଉତ୍ସବ ମୁଖର ଓ ଯାନିଯାତ୍ରା ପାଳନ କରୁଥିବା ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିଛି ଏହାର ପ୍ରଭାବ। ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଆରାଧ୍ୟା ଦକ୍ଷିଣକାଳୀଙ୍କ ମନ୍ଦିରରେ ମହାସମାରୋହରେ ପାଳିତ ହୋଇଥାଏ ପ୍ରସିଦ୍ଧ ପଣାଯାତ୍ରା। କିନ୍ତୁ ଚଳିତ ବର୍ଷ ଲକଡାଉନ କଟକଣା ଯୋଗୁଁ ପଣାଯାତ୍ରା ପାଳନକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ମନ୍ଦିର ପରିଚାଳନା କମିଟି। ପଣା ସଂକ୍ରାନ୍ତି ଅବସରରେ ପ୍ରତିବର୍ଷ ଏହି ପୀଠରେ 7 ଦିନ ଧରି ଯାତ୍ରା ହେଉଥିବା ସମୟରେ ଅନେକ ଦୋକାନ ବଜାର ଗହଳ ଚହଳ ଲାଗି ରହିଥାଏ। ଏପରିକି ମା ଦକ୍ଷିଣକାଳୀ ପୂଜା କମିଟି ଆନୁକୂଲ୍ୟରେ ବହୁ ଯାତ୍ରା ପାର୍ଟି ମଧ୍ୟ ଏଠାରେ ଯାତ୍ରା ପରିବେଷଣ କରିଥାନ୍ତି। ତେବେ ଚଳିତ ବର୍ଷ ଲକଡାଉନ ପରିପ୍ରେକ୍ଷୀରେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ମନ୍ଦିର କମିଟି ପକ୍ଷରୁ ମୁଖ୍ୟ ଗେଟ୍କୁ ବନ୍ଦ କରାଯାଇଥିଲେ ବି କେବଳ ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ଦିର ପରିଚାଳନା କମିଟିର ସଦସ୍ୟ। ସାମାଜିକ ଦୂରତ୍ୱ ନିୟମକୁ ପାଳନ ଦୃଷ୍ଟିରୁ ଭକ୍ତମାନଙ୍କୁ ମନ୍ଦିର ନ ଆସିବା ପାଇଁ ଅନୁରୋଧ କରିଛି ମନ୍ଦିର ପରିଚାଳନା କମିଟି ଓ ଜିଲ୍ଲା ପ୍ରଶାସନ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.